ନଗଡ଼ା ବିକାଶ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏନେଇ ଯାଜପୁର ଜିଲ୍ଲାର 6 ଅଧିକାରୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍ କରିଛନ୍ତି। ତେବେ ଲୋକାୟୁକ୍ତ ନୋଟିସ୍ କରିଛନ୍ତି, ନଗଡ଼ାରେ ବିକାଶ ପାଇଁ ଖର୍ଚ୍ଚ ହୋଇଥିବା ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଲୋକାୟୁକ୍ତଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ ସାମାଜିକ କର୍ମୀ ପ୍ରଦୀପ ପ୍ରଧାନ। ଯାହାପରେ ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ସୁକିନ୍ଦା ବିଡିଓ, ଗ୍ରାମ୍ୟ ଉନ୍ନୟନ ବିଭାଗ, ବିଦ୍ୟୁତ ବିଭାଗ ଏବଂ ପାନୀୟ ଜଳ ଯୋଗାଣ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସହିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ନୋଟିସ୍ ହୋଇଛି। 6 ସପ୍ତାହ ମଧ୍ୟରେ ଏନେଇ ଉତ୍ତର ରଖିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଡିସେମ୍ବର 9ରେ ଅଭିଯୋଗର ପରବର୍ତ୍ତୀ ଶୁଣାଣି ହେବ। ନଗଡ଼ା ନଗ୍ନ ଚିତ୍ର ପଦାକୁ ଆସିବା ପରେ ଏହାର ବିକାଶ ପାଇଁ ସରକାର 23 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସମୟ ଜାଣିବାକୁ ଚାହିଁବି, ସୂଚନା କ'ଣ ସମ୍ପର୍କରେ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ନଗଡ଼ାର ନଗ୍ନ ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ନଗଡ଼ା ବିକାଶ ପାଇଁ ରାଜ୍ୟ ସରକାର 23 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ନଗଡ଼ାକୁ ରାସ୍ତା କଥା କୁହନ୍ତୁ ଏବଂ ନଗଡ଼ାକୁ ବିଦ୍ୟୁତକରଣ ନେଇ ଏବଂ ନଗଡ଼ାରେ ଯୋଉ ପକ୍କା ଘର ନିର୍ମାଣ ହୋଇଥିଲା, ସେସବୁରେ 23 କୋଟି ଟଙ୍କା ସରକାର ଖର୍ଚ୍ଚ କରିଥିଲେ। କିନ୍ତୁ ତାପରେ 2 ମାସ ପରେ ଯେତେବେଳେ ଏକ ଗ୍ରାଉଣ୍ଡ ରିପୋର୍ଟ ଆମ ଓଟିଭିରେ ମଧ୍ୟ ଦେଖାଯାଇଥିଲା ଯେ ସେ ଗ୍ରାଉଣ୍ଡ ରିପୋର୍ଟରେ ଚିତ୍ର ଥିଲା ଯେମିତି ଯେ ଯୋଉ 23 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଗୁଡ଼ିକ ନିମ୍ନମାନର କାମ ହେଇଛି ଏବଂ ସରକାରୀ ଟଙ୍କା କେଉଁଠି ନା କେଉଁଠି ଆତ୍ମସାତ ହେଇଛି। ସେ ଅଭିଯୋଗ ଆସିବା ପରେ ଜଣେ ସାମାଜିକ କର୍ମୀ ଲୋକାୟୁକ୍ତରେ ଏକ ମାମଲା ଦାୟର କରିଥିଲେ ଏବଂ ସେ ମାମଲା ଅନୁଯାୟୀ ଯୋଉ ଯାଜପୁର ଜିଲ୍ଲାର 6 ଅଧିକାରୀଙ୍କୁ ଲୋକାୟୁକ୍ତ ନୋଟିସ କରିଛନ୍ତି। 6 ସପ୍ତାହ ମଧ୍ୟରେ ଏ ନେଇ ଉତ୍ତର ରଖିବାକୁ ନୋଟିସ କରାଯାଇଛି ଏବଂ ଡିସେମ୍ବର 9ରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ 6 ଅଧିକାରୀ ଯେଉଁମାନେ ରହିଛନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ସୁକିନ୍ଦର ବିଡିଓ ଅଛନ୍ତି ଏବଂ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବିଦ୍ୟୁତ ଏବଂ ଯୋଉ ରୁରାଲ ୱାଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କୁ ନୋଟିସ କରାଯାଇଛି।
ବିଲକୁଲ, ନୋଟିସ୍ ମଧ୍ୟ ହୋଇଛି। ନଗଡ଼ା ବିକାଶ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏନେଇ ଯାଜପୁର ଜିଲ୍ଲାର 6 ଅଧିକାରୀଙ୍କୁ ଲୋକାୟୁକ୍ତ ନୋଟିସ୍ କରିଛନ୍ତି। ନଗଡ଼ାରେ ବିକାଶ ପାଇଁ ଖର୍ଚ୍ଚ ହୋଇଥିବା ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ନେଇ ଅଭିଯୋଗ ହୋଇଥିଲା।